ଗତକାଲି ରାତିରେ ଆମର SI D Bindhani ରାତିରେ ନାଇଟ୍ ପେଟ୍ରୋଲିଂ କଲାବେଳେ ଖବର ପାଇଲେ ଯେ ଗୋଟେ ଢାବାରେ ମାନେ ଇଲିଗାଲ କାମ ସବୁ ଚାଲିଛି। ସେ ସଙ୍ଗେ ସଙ୍ଗେ ଯାଇକି ସେଠି ରେଡ୍ କରିବାରେ କିଛି ଲୋକ ସେଠୁ ଫେରାର ହେଇଗଲେ, ଆଉ ସେ ଚାରି ଜଣଙ୍କୁ ଧରବାରେ ସମର୍ଥ ହେଲେ। ଆଉ ସେଠି ଦେଖିଲା ବେଳକୁ ସେଇ ଗ୍ୟାସ୍ ଟ୍ୟାଙ୍କର ସବୁ ଯେଉଁଟା ଟ୍ରାନ୍ସପୋର୍ଟିଂ ହେଉଛି, ଗ୍ୟାସ୍ ଟ୍ୟାଙ୍କରରୁ ଗୋଟେ ପାଇପ୍ ଦ୍ୱାରା ତେଲ ବାହାର କରାହେଇକି, ଗ୍ୟାସ୍ ବାହାର କରାହେଇକି ଆମର ଡୋମେଷ୍ଟିକ୍ ଆଉ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ ଫିଲ୍ଅପ୍ କରିକି ସେଟା ବାହାରେ ବହୁତ ଲେସ୍ ପ୍ରାଇସ୍ରେ ସେ ବିକୁଛନ୍ତି। ଏଇଟା ଗୋଟେ ରେକେଟ୍ ଥିଲା। ଆଉ ସେଇଠୁ ସିଏ ପାଖାପାଖି 70 71ଟା ଏମ୍ଟି ଗ୍ୟାସ୍ ସିଲିଣ୍ଡର ଆଉ 59ଟା ଫୁଲ୍ ଗ୍ୟାସ୍ ସିଲିଣ୍ଡର ଜବତ କଲେ। ତା ସହିତ ଛଅଟା ଆମର ଯେଉଁ ଗ୍ୟାସ୍ ଟ୍ୟାଙ୍କର ଜବତ କଲେ, ଆଉ ଦୁଇଟା ଗାଡ଼ି ବାଇକ୍, ଗୋଟେ ୱିଦାଉଟ୍ ନମ୍ବର ପ୍ଲେଟ୍ ସେ ଭିତରେ ଥିଲା, ଆଉ ଗୋଟେ ପିକଅପ୍ ଲୋଡେଡ୍ ୱିଥ୍ ସିଲିଣ୍ଡର, 19 ନମ୍ବରଟା ସିଲିଣ୍ଡର ସେଠି ଲୋଡ୍ ହେଇଥିଲା। ଆଉ ଲୋଡ୍ କଲେ। ସେ ଚାରି ଜଣଙ୍କୁ ଧରାଇକି ପଚରା ଉଚରା କରିବାରେ ସେ ରାଜି ହେଲେ ଯେ ଆମେ ଏଇଟା ଗୋଟେ ବହୁତ ଦିନ ହେଲାଣି ଏଇଟା ଚଲେଇ ଆସିଥିଲୁ ଡ୍ରାଇଭରମାନଙ୍କ ସହାୟତାରେ। ପରେ ପୁଣି ଯେଉଁ ରିମେନିଂ ସାତ ଜଣ ଡ୍ରାଇଭରକୁ ବି ସେ ଆପ୍ରିହେଣ୍ଡ କରିଥିଲେ। ସେ ବିଷୟରେ ଗୋଟେ କେସ୍ ହେଇଥିଲା ଆମର। କେସ୍ ରିପୋର୍ଟ ଦେଲାରୁ ଗୋଟେ କେସ୍ ହେଲା 357/2023 under section 379, 406 ଆଉ 34 IPC ଆଉ 7 ଏସେନ୍ସିଆଲ କମୋଡିଟି ଆକ୍ଟରେ କେସ୍ ହେଇଥିଲା। ଆଉ ସପ୍ଲାଇ ଇନ୍ସପେକ୍ଟରଙ୍କୁ ରିକ୍ୱିଜିସନ୍ ଦେବାରେ ସିଏ ଆସିକି ତାର ଭେରିଫାଏ କରିଥିଲେ ତାଙ୍କର କେତେ ଷ୍ଟକ୍ ଅଛି। ଯେହେତୁ ଏସେନ୍ସିଆଲ ଜିନିଷ ସବୁ ଅଛି, ଏକ୍ସପ୍ଲୋସିଭ ଜିନିଷ ଅଛି, ସେଟା ଆମେ ରଖିପାରିବୁନି, ସେଥିପାଇଁ ତାଙ୍କର ହେଲ୍ପ ନେଇଥିଲୁ। ସେ ତାଙ୍କର କନସଲ୍ଟ କଲା ପରେ ସେ ରେସ୍ପେକ୍ଟିଭ ଡିଲର, ନିୟରେଷ୍ଟ ଡିଲରକୁ ଆମେ ସେଟାକୁ ଜିମା ଦେଇଦେବୁ। ଏଇ ସମ୍ବନ୍ଧରେ 11 ଜଣ ଆମର ଏପ୍ରିହେଣ୍ଡ ହେଲେ। ଆଉ ଏପ୍ରିହେଣ୍ଡ ହେଲା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରିବୁ।
ସାର୍, 11 ଜଣ କୋଉଠିକା ଲୋକ ସାର୍?
11 ଜଣ ଭିତରୁ ତିନି ଜଣ ହେଲେ ଆମର ସୋହେଲା ଏରିଆର, ଯେଉଁମାନେ ଏଇଟା ମେନ୍ କରୁଥିଲେ, ଆଉ ଲୋକାଲ ଜଣେ ଏକ୍ସ ସରପଞ୍ଚ ଥିଲେ, ସିଏ ମାଷ୍ଟର ମାଇଣ୍ଡ ବୋଲି କହୁଛନ୍ତି। ଆଉ ତାପରେ ସାତ ଜଣ ଡ୍ରାଇଭର। ଏଇ ଟୋଟାଲ ସମୁଦାୟ 11 ଜଣ ଏପ୍ରିହେଣ୍ଡ ହେଇକି ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ ହେବେ, ସେ ଫରୱାର୍ଡ ହେବେ। ଆଉ ସିଜର ଲିଷ୍ଟ ଫିଜର ଲିଷ୍ଟ ସବୁ କମ୍ପ୍ଲିଟ୍ ହେଇକି ଆମର ଯାହା ସିଜ୍ ହେଇଛି, ସେଟା ଆମେ ତାଙ୍କୁ ଜିମା ଦେଇଦେବୁ।
ସାର୍, ଏଇଟା ଏବେ ଚାଲିଛି ନା ଆଗରୁ ଏଇଟା ପୁରା?
ନାଇଁ, ଏଇଟା ମିନିମମ୍ 4 to 5 years ଚାଲିଲାଣି। ଡିଲ୍ ଅଫ୍ କରୋଡ଼, ଏଇଟା ପାଖାପାଖି ପର ମନ୍ଥ 50 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଥିଲା। ଆଉ କରୋଡ଼ ଉପର ଏଇଟା ଇଏ ଥିଲା, ବହୁତ ଦିନ ହେଲାଣି ହେଇଥିଲା, ସୌଭାଗ୍ୟକ୍ରମେ ଧରା ହେଇଗଲା।
ସାର୍, ଏଇ ଯୋଉ କହୁଛନ୍ତି ଯେ ପର ମନ୍ଥଲି ଗୋଟେ ଗାଡ଼ି କି ଦିଟା ଗାଡ଼ି ମାନେ ସିଜ୍ କରୁଛି, ସେମାନେ ଏଭଳିଆ କାମ କରୁଥିଲେ?
ନାଇଁ, ଏକାସାରି ଛଅଟା ହେଇଥିଲା ମାନେ ସେ ନିହାତି ଯେତେବେଳେ ଯାଉଥିବେ ଏକାସାରି ଚାରି ପାଞ୍ଚଟା ଗାଡ଼ି ଯାଏ। ସେଟା ଡିପୋ ବିଶାଖାପଟ୍ଟନମରୁ ଏ ରାୟପୁର ଯାଉଥିଲା। ଏ ଗାଡ଼ି ସବୁ ରାସ୍ତାରେ ଏସବୁ ଗ୍ୟାସ୍ ବାହାର କରିକି ସେ ବିକ୍ରି କରୁଥିଲେ ସେଟା।
ଆଗରୁ କିଛି ଇନଫ୍ଲୁଏନ୍ସ ଥିଲା ଆପଣଙ୍କର ନା ଏଇଟା ଅଚାନକ?
ହଁ, ଆଗରୁ ୱାଚ୍ ରଖା ହେଇଥିଲା ତାଙ୍କ ଉପରେ। ସେମିତି କିଛି ମିଳିନଥିଲା ଲାଷ୍ଟ 3 to 4 day। ଏବେ ମିଳିଲା ଯେ ଛଅଟା ଗାଡ଼ି ଆସିଛି ବୋଲି, ତା ଉପରେ ସେଟା ଆକ୍ସନ୍ ନିଆହେଇଛି।
ମାଷ୍ଟର ମାଇଣ୍ଡ ସାର୍ ଏକ୍ସ ସରପଞ୍ଚ ଜଣେ ଅଛନ୍ତି?
ହଁ, ମାଷ୍ଟର ମାଇଣ୍ଡ ଏକ୍ସ ସରପଞ୍ଚ ଅଛି ସେଇ କେସ୍ରେ ବୋଲି ଆମର ଯାହା ଇନଭେଷ୍ଟିଗେସନରେ କରିଛି। ବାକି ଇନଭେଷ୍ଟିଗେସନ ଯାହା ହେବ ପରେ ଇଏ କରିବ। ତାପରେ ଢାବା ମାଲିକର ବି ଟିକେ ସନ୍ଦେହ ଅଛି। ଢାବା ମାଲିକ ତ ଏବେ ନାହିଁ ଆମ ପାଖରେ ଆଭେଲେବୁଲ୍, ଆଉ ସିଏ ଆସିଲେ ପରେ ତାର ଇନଭଲଭମେଣ୍ଟ ଆମେ ଭେରିଫାଏ କରିବୁ।